ମୋ ଗୋଟେ ଦେହ ଅସୁସ୍ଥ ତ, ମୁଁ ଟିକେ ଜୋର କହିପାରୁନି, ଯେହେତୁ ମୁଁ ଟିକେ।
ଆଜି କ'ଣ ହେଲା ଆପଣଙ୍କୁ ଜମି?
ଆମେ ତ ବହୁତ ଖୁସି ହେଇଥିଲୁ, ଆମ ଜାଗା ମିଳିଥିଲା ଆମକୁ। ଆମ ଜାଗା ଶୁଭ ବି ଦିଆଯାଇଥିଲା, ଜାଗା ଶୁଭ ବି ଦିଆଯାଇଥିଲା। ଉପଜିଲ୍ଲାପାଳ ବି ଆମକୁ ପ୍ରୋଟେକ୍ସନ୍ ସବୁ ଦେଇଥିଲେ, ପ୍ରୋଟେକ୍ସନ୍ ଦେଇଥିଲେ, ସବୁ ହେଲା।
ହଁ।
କିନ୍ତୁ ଯେତେବେଳେ ଆମେ ଜାଗାଟି କାମ ଆରମ୍ଭ କରିବାକୁ ଯାଉଥିଲୁ, ସେତେବେଳେ ଆମକୁ ଯାଇକିରି ଯିଏ ସେ ଯେଉଁ ତାଙ୍କ ଯେଉଁ ଯିଏ ଆଗୁଆ ଦଖଲଦାର ଥିଲେ, ତାଙ୍କର ସେ ଗୋଟେ ଆଡ଼ଭୋକେଟ୍ ନେଇକିରି ବର୍ତ୍ତମାନ ସେଠି ପହଞ୍ଚିଗଲେ। କହିଲେ ଆମ ଜାଗା ଉପରେ ଏଠି କେସ୍ ଚାଲିଛି, ତୁମେ କେମିତି ବର୍ତ୍ତମାନ କେମିତି ମୋତେ ତୁମେ ଏଇଟା କରିବ? ଆଉ ତାପରେ ଆମେ ବି ଉପଜିଲ୍ଲାପାଳଙ୍କୁ ବର୍ତ୍ତମାନ ଫୋନ୍ କଲୁ। ତାପରେ ଉପଜିଲ୍ଲାପାଳ କ'ଣ ତାଙ୍କ ସାଙ୍ଗେ କଥା ହେଲେ, ସେ ଆଡ଼ଭୋକେଟ୍ ସାଙ୍ଗେ କଥା ହେଲେ, କିନ୍ତୁ ତାର କ'ଣ ଉତ୍ତର କିଛି ଆସିଲା ନାହିଁ। ଗୋପୀ ବାବୁ
ହୁଁ ହୁଁ। ୟାର
ନାହିଁ। ତାପରେ ବର୍ତ୍ତମାନ ଆମେ ଏନେ କ'ଣ କରିବୁ? ଆମକୁ ଏଣେ କହୁଛି ଘର, କହୁଛନ୍ତି ଘର ଖାଲି କର, ଆମ ଘର ଖାଲି କର କହୁଛନ୍ତି। ତାପରେ ଏଣେ ଆମକୁ ଜାଗାଟେ ବି କ୍ଲିୟର ମିଳୁନି। ଜାଗାଟେ କ୍ଲିୟର ସବ୍ କଲେକ୍ଟରକୁ ଜଣେଇଛୁ, ଲିଖିତ ଆକାର ଜଣେଇଛୁ, କହିନୁ, ଲିଖିତ ଜିଲ୍ଲାପାଳଙ୍କୁ ଲିଖିତ ଆକାର ଜଣେଇଛୁ, ଆମ ପ୍ରୋବ୍ଲେମ୍ ଗୁଡ଼ାକ ଲିଖିତ ଆକାର ଜଣେଇଛୁ।
ସବ୍ କଲେକ୍ଟରଙ୍କୁ କହିଲେଣି? ହଁ। ହଁ। ସେଠି କ'ଣ କାମ?
ନା, ଆମକୁ କରେଇ ଦେଉନା କାମ।
ସେ କ'ଣ 144 କରିଛି ନା କ'ଣ କରିଛି?
ନା, ସେ ଆମେ ଶୁଣିଲୁ ତାଙ୍କର କେସ୍ ଫାଇଲ୍ ହେଇଛି, ତା କେସ୍ ଅଛି, ତାପରେ ଅଛି କ'ଣ କେସ୍ ଅଛି।
ହଁ।
ସିଏ ବର୍ତ୍ତମାନ 21 ତାରିଖ ଦିନ ତାଙ୍କର କ'ଣ ତାରିଖ ଥିଲା। ତାପରେ କ'ଣ ପୁଣି ସେମାନଙ୍କ ରିଭ୍ୟୁ ପିଟିସନ୍ କରିଛନ୍ତି, ଏମିତି ଆମେ ଶୁଣିବାକୁ ପାଉଛୁ। ଆଉ ଘର ଆମକୁ କରିଦେଲେନି ତିଆରି ଆମକୁ।
ସେଠି ଘର ତିଆରି ଆରମ୍ଭ କଲେଣି? କରେଇଦେଲେ?
ନା, ସିଏ କରିଦେଲେନି କ'ଣ, ଆମେ ତ ବର୍ତ୍ତମାନ ଫାଷ୍ଟ ସେ ଖୋଳାଖୋଳି କଲୁ, ଖୋଳିଲା ବେଳକୁ ତ ଆମକୁ ବିରୋଧ କରିଦେଲେ, ଆଉ ବିରୋଧ କଲେ, ଆଉ ଆମେ କରିପାରିଲୁନି। ଆଉ ଆମେ କ'ଣ କରିବୁ, ଉପାୟ କ'ଣ, କୁଆଡ଼େ ଯିବୁ? ଏଣେ ସରକାରଙ୍କୁ ବଟୁ ଆମେ ଜାଗାଟା ପରଚେସ୍ କରିଛୁ, ଭାବିଲୁ ଯେ ସରକାର ଆମକୁ ଜାଗା ଖଣ୍ଡେ ଦେଲେ ଆମେ କ'ଣ ପୁରା କ୍ଲିଅର୍ ଥିବ ନିଶ୍ଚୟ ଭାବିଥିଲୁ। କିନ୍ତୁ ଏଭଳି ଅବସ୍ଥାରେ ଆମେ ଏଇନେ ଅଛୁ, ବର୍ତ୍ତମାନ ଆମେ କେଉଁ କୂଳରେ ଆମେ ହେଇପାରୁନୁ। କ'ଣ କରିବୁ ଚିନ୍ତା କରୁଛୁ, ଆମେ କୁଆଡ଼େ ଯିବୁ?
ଜାଗା କେଉଁଠି ଦେଲା? ଜାଗା ସେଠିକି ଯାଇକରି ଆମେ ଘର ତିଆରି କଲା ବେଳକୁ ସିଏ ଆମକୁ ଆସିକି କହୁଛନ୍ତି ଆମର କୋର୍ଟରେ କେସ୍ ଅଛି, ବର୍ତ୍ତମାନ ଜାଗା ରୋକ।
କିଏ କହୁଛନ୍ତି?
ଯାହାର ଜାଗା, ଯାହାର ଜମିର ମାଲିକ ଯିଏ ଥିଲା ଦଖଲଦାରୀ, ସିଏ ଆମକୁ କହିସାରିଲାଣି।
ହଁ। ନା ନା, ଏଇ
ଆମେ ସେଇ କୋର୍ଟ ଇଏ ଦେଖିକିରି ଆମେ ବାଧ୍ୟ ହେଇକିରି ଆଇନର ଆଶ୍ରୟ ନେଲୁ।
ନା ନା, ତମେ ହଁ।
ଆଉ ଏଥିରେ ଆମର ଭୁଲ କ'ଣ ରହିଲା?
ଏଇଲେ ଘର ଛାଡ଼ିବେ ନା ନାହିଁ?
ଘର ଛାଡ଼ିବାର ନାହିଁ, ଯାହା କୋର୍ଟ ନିର୍ଦ୍ଦେଶ ଦେବ ସେଇ ଅନୁସାରେ ଆମର ଇଏ ଆମର ଫାଇନାଲ୍ ହେଲା ଯାଏଁ ଆମେ ଘରେ ରହିବୁ।
ପଟା ପରା ଦିଆହେଇଥିଲା ଲୋକନାଥ ରୋଡ଼ରେ।
ପଟ୍ଟାର କିଛି ମୂଲ୍ୟ ନାହିଁ, ଯେହେତୁ ସେ ଜମିର ଉପରେ କେସ୍ ଅଛି।
ଆପଣ କହିଲେଣି ସବ୍ କଲେକ୍ଟର?
ଜଣିଆ ସରିଛି।
ସେ କ'ଣ କହିଲେ?
ସେ ତ କିଛି ଆନ୍ସର୍ ନାହିଁ। ଆଉ ନା କ'ଣ ଆମେ ବଡ଼ ପ୍ରଶାସନ ଅଛି, ଆମେ ସବୁ ପ୍ରକାର, ସେ ତ ଆଗ ନିଜେ ରୋଡ଼ ତିଆରି କରିପାରୁନାହାନ୍ତି। ତମେ ସେ ଜାଗା ଉପରକୁ ଯେତେବେଳେ ଆମ ପଜେସନ୍ ଦେବା ପୂର୍ବରୁ ଆମେ କି ଆଜିକି ବର୍ଷେ ହେଲା ଆମେ କହୁଛୁ ଆଜ୍ଞା ରୋଡ଼ଟା ଆଗ କରନ୍ତୁ, ପାଣି ଦିଅନ୍ତୁ, ଲାଇଟ୍ ଦିଅନ୍ତୁ, ଅମୁକ ଦିଅନ୍ତୁ, ସବୁ ଦିଅନ୍ତୁ। ସେ ତ ସେଠିକି ସେମାନେ ଯାଇପାରୁନାହାନ୍ତି, ଆମେ ଯିବାଟା ଦୂରର କଥା।